ମହାରାଷ୍ଟ୍ର ପଲିଟିକ୍ସରେ ରମେଶ ଜେନାଙ୍କୁ ନେଇକି ଓଡ଼ିଶାରେ ମଧ୍ୟ ଚର୍ଚ୍ଚା ହେଲା।
ନସୀମ ଖାନ ସେ ନିଜେ କହିଲେ, ରମେଶ ଚନ୍ଦ୍ର ଜେନା ବିଧାୟକ ଅଛନ୍ତି, ସିଏ ମୋର ଷ୍ଟାର ପ୍ରଚାରକ ଭାବେ ଆସିଲେ ମୁଁ ନିଶ୍ଚୟ ୱିନ୍ କରିବି।
ରମେଶ ଜେନା ପ୍ରଚାର ଯିବା ପରେ ସେଠି ବିଜେପି କାଳେ ରମେଶ ଜେନାଙ୍କୁ ବିଦା କରିବା ପାଇଁ ଏକ ପ୍ଲାନ୍ ମଧ୍ୟ ତିଆରି କରିଥିଲା।
ମୁଁ ସେ ଜିନିଷକୁ ଖାତିରି କରିନି।
କିନ୍ତୁ ଓଡ଼ିଶାରେ କାହିଁକି ବେଳେବେଳେ କଂଗ୍ରେସ ଏମିତି ଏକଜୁଟ ହେଇକି ନିର୍ବାଚନ ଲଢ଼ନ୍ତିନି?
ପୁରୁଣା ଦଳ ହିସାବରେ କିଛି କିଛି କେଉଁ କେଉଁ ଜାଗାରେ ଥାଏ, ତାକୁ ସମାଧାନ କରିକି ଯଦି ଏକଜୁଟ ହେଇକି ଲଢ଼ିବେ, ନିଶ୍ଚୟ ଓଡ଼ିଶାରେ ମଧ୍ୟ କଂଗ୍ରେସ ସରକାର ହେଇପାରିବ।
ବର୍ତ୍ତମାନ ପାଇଁ ଚର୍ଚ୍ଚା ଚାଲିଛି ଓଡ଼ିଶାରେ ପିସିସି ସଭାପତି ଦୌଡ଼ରେ ମଧ୍ୟ ମୋକିମ ଅଛନ୍ତି, ଭକ୍ତ ଦାସ ଅଛନ୍ତି, ରମେଶ ଜେନାଙ୍କ ନାଁ ମଧ୍ୟ ଶୁଣିବା ପାଇଁ ମିଳୁଛି।
ଯିଏ ପିସିସି ପ୍ରେସିଡେଣ୍ଟ ହେବେ ସେ ନିର୍ବାଚନ ଲଢ଼ିବା କଥା ନୁହେଁ,
29 ପାଇଁ ଆପଣଙ୍କ ଦଳ ପ୍ରସ୍ତୁତ ହେଲାଣି ଲଢ଼ିବା ପାଇଁ ଏବେଠୁ?
ତାକୁ ଟିକେ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି।
କଂଗ୍ରେସର ଯେତେବେଳେ ଗୋଟେ ମଞ୍ଚ ତିଆରି କରାଯାଏ, ସେ ମଞ୍ଚରେ ବସନ୍ତି ଅଧିକ ଲୋକ, ତଳେ କର୍ମୀ ବହୁତ କମ୍ ଥାଆନ୍ତି। ନିହାତି ଦଳ ପାଇଁ ଏଇଟା ଭଲ, କିନ୍ତୁ ଏଇଟା ବେଳେବେଳେ ବୁମେରାଙ୍ଗ ସାବ୍ୟସ୍ତ ହେଇଯାଏ।
କଥା କ'ଣ କି ଯେ 25-26 ବର୍ଷ ହେଲା ସରକାର ନାହିଁ।
ଏଇ ଯେଉଁ ଅବସ୍ଥା ଦଳ ତିଆରି ହେଇଛି, ଆପଣ କ'ଣ କାମ କରୁଛନ୍ତି ସାନଖେମୁଣ୍ଡି ଲୋକ ଏତେ ଭଲ ପାଉଛନ୍ତି ଆପଣଙ୍କୁ?
ମୁଁ କେବେ ବି ନିର୍ବାଚନକୁ ହାଲକା ଫୁଲକାରେ ନିଏନି, ଗୁରୁତ୍ୱର ସହିତ ନିଏ।
ତାମାନେ ଆପଣ ଦଳ ନେତାମାନେ ବେଶୀ ଭୁବନେଶ୍ୱରରେ ରୁହନ୍ତି, ଯେଉଁଥିପାଇଁ ହାରୁଛନ୍ତି।
ବିଭିନ୍ନ ଲୋକ ଅଛନ୍ତି ଟିକଟ ଠିକ୍ ଠାକ୍ରେ ପାଇପାରୁନାହାନ୍ତି।
ନିର୍ବାଚନ ପୂର୍ବରୁ ବଡ଼ ଚର୍ଚ୍ଚା ହେଲା, ରମେଶ ଜେନା ବିଜେଡ଼ିକୁ ଦେବେ, ବ୍ରହ୍ମପୁର ଏମ୍ପି ଛିଡ଼ା ହେବେ।
ଯେଉଁଠି ଜନ୍ମ ସେଇଠି ମରଣ, ଆଉ ଯେଉଁ ଦଳରେ ଅଛି ସେ ଦଳରେ ରହିବ।
ଯେଉଁ ସରକାର ଥିଲା ରମେଶ ଜେନାଙ୍କ ନାଁରେ ଲଗାତାର ଭାବରେ ମିଥ୍ୟା କେସ୍ କରିକି ବାରମ୍ବାର କଷ୍ଟ ଦେଇଥିଲା।
ମୋ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି ତା ତ ମୁଁ କେବେ ବରଦାସ୍ତ କରିପାରିବିନି।
କାହିଁକି ରାଗ ରମେଶ ଜେନା ଉପରେ ଏତେ ଥିଲା?
ମୁଁ ସେ ଜିନିଷକୁ ଖାତିରି କରିନି, ଲୋକଙ୍କର କାମ କରୁଛୁ, ମୁଁ ତ କିଛି ଭୁଲ କରିନି କି ଅନ୍ୟାୟ କରିନି।
ଆପଣ ଭୁବନେଶ୍ୱରରେ ସୁର ଭାଇଙ୍କ ପୁଅକୁ ଆସି ହରେଇଦେଲେ।
ମୋ ପାର୍ଟି ପାଇଁ ମୁଁ କାମ କରିଲି, କିଏ ହାରିଲା ଜିତିଲା ସେ ଉପରେ ମୁଁ ଯାଉନି।
ଧଡ଼ାଧଡ଼ ପ୍ରଶ୍ନ, ଭଡ଼ାଭଡ଼ ଉତ୍ତର। ଏଥର ପୋଡକାଷ୍ଟରେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ସହିତ କଣ୍ଟ୍ରୋଭର୍ସି ପୋଡକାଷ୍ଟ ୱିଥ୍ ସୁଧାଂଶୁ, ଆଜି ରାତି 10ଟାରେ କେବଳ ଫୋକସ୍ ପ୍ଲସ୍ରେ।